ସାଙ୍ଗମାନେ, ଏଠାରେ ଏକ ଝିଟିପିଟିଟି ପାଣି ନ ପାଇ ବହୁତ କଷ୍ଟ ପାଉଥିଲା। ଏହି ସମୟରେ ବୁନ୍ଦାଏ ପାଣି ଉପରୁ ଆସି ତା ମୁହଁ ଉପରେ ପଡ଼ିବାକୁ ଲାଗୁଛି। ତାପରେ ବହୁତ ଜୋର ବର୍ଷା ହେବାକୁ ଲାଗୁଛି, ଯାହା ଫଳରେ ଝିଟିପିଟି ବହୁତ ଖୁସି ହେଇଯାଉଛି। ତାପରେ ସେ ପାଣି ସଂଗ୍ରହ କରିବା ପାଇଁ ଏକ ବାସନ ଆଣି ଦେଖେଇବାକୁ ଲାଗୁଛି, ଯାହା ଫଳରେ ବାଦଲ ଆଗକୁ ପଳେଇ ଯାଉଛି। ବାଦଲଟି ଆଗକୁ ପଳେଇ ଯାଉଥିବାର ଦେଖି ଝିଟିପିଟି ତାର ପଛେ ପଛେ ଗୋଡେଇବାକୁ ଲାଗୁଛି। ଝିଟିପିଟିଟି ବାଦଲ ପଛ ଆଡେ ଗୋଡଉଥିବା ସମୟରେ ବହୁତ ଜୋରରେ ବିଜୁଳି ମାରିବାକୁ ଲାଗୁଛି, ଯାହା ଫଳରେ ତାର କାମ ଶେଷ ହୋଇଯାଉଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ନିଜର ମାଙ୍କୁ ବହୁତ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଝିଟିପିଟି ଦେଖିବାକୁ ଲାଗୁଛି, ଏକ କୁକୁରଟି ଲୁହା ରଡ ସାହାଯ୍ୟରେ ଗାତ ଖୋଳିବାକୁ ଲାଗୁଛି। ତାପରେ ସେଇ ଗାତରୁ କିଛି ପାଣି ବାହାରିବାକୁ ଲାଗୁଛି, ଯାହା ଫଳରେ ସେ ପାଣିକୁ ସେ ପିଇବାକୁ ଲାଗୁଛି। ଏହା ଦେଖି ଝିଟିପିଟି ମଧ୍ୟ ଦୁଇଟି ରଡ ଆଣି ଗାତ ଖୋଳିବାକୁ ଲାଗୁଛି ଏବଂ ସେଥିରୁ ପାଣି ବାହାରିବାକୁ ଲାଗୁଛି। କିନ୍ତୁ ସେ ପାଣି ପିଇବାକୁ ଯାଉଥିବା ସମୟରେ ପାଣି ସରିଯିବାକୁ ଲାଗୁଛି। ତାପରେ ଝିଟିପିଟିର ଏଇ ସବୁ କାମକୁ ତିନି ଜଣ ସାଙ୍ଗ ଦେଖି ଦଉଛନ୍ତି। ତାପରେ ସେଇ ତିନି ଜଣ ସାଙ୍ଗ ଝିଟିପିଟି ଖୋଳିଥିବା ଗାତକୁ ଆସି ପାଣି ଉଣ୍ଡାଳିବାକୁ ଲାଗୁଛନ୍ତି। କିନ୍ତୁ ସେମାନେ ସେଠାରୁ ପାଣି ନ ପାଇବାରୁ ଝିଟିପିଟି ପଛେ ପଛେ ଗୋଡେଇବାକୁ ଲାଗୁଛନ୍ତି। ଶେଷରେ ତିନି ଜଣ ସାଙ୍ଗ ମିଶି ଝିଟିପିଟିକୁ ମାରି ଦେଉଛନ୍ତି।